ବ୍ରହ୍ମପୁରରେ ଚର୍ଚ୍ଚିତ ଛାତ୍ରୀ ମୃତ୍ୟୁ ମାମଲାକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା। ଗୋଳନ୍ଥରା ଥାନା ଅନ୍ତର୍ଗତ ଏକ ଘରୋଇ କଲେଜ ହଷ୍ଟେଲରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ଘଟଣାକୁ ନେଇ ବଢ଼ୁଥିବା ବିବାଦ ମଧ୍ୟରେ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଆଇନଠାରୁ ଉର୍ଦ୍ଧ୍ୱରେ କେହି ନୁହେଁ ଏବଂ ଦୋଷୀ ଯିଏ ହେଉନା କାହିଁକି ତାକୁ ଉଚିତ ଦଣ୍ଡ ମିଳିବ। ନିଜ ପୁତୁରାଙ୍କ ଗିରଫଦାରୀକୁ ଉଲ୍ଲେଖ କରି ସେ କହିଛନ୍ତି ଯେ ତଦନ୍ତରେ କୌଣସି ପ୍ରଭାବ ପକାଯାଇ ନାହିଁ। ତେବେ ଏହି ସମ୍ବେଦନଶୀଳ ଘଟଣାକୁ ନେଇ ରାଜନୀତି ନ କରିବାକୁ ମଧ୍ୟ ସେ ଆହ୍ୱାନ ଜଣାଇଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମନ୍ତ୍ରୀ।
ଗୋଟେ ସମ୍ବେଦନଶୀଳ କଥା, ଯୋଉ ଘଟଣା ଘଟିଗଲା, ସମ୍ବେଦନଶୀଳ କଥା। ଇଏ କଥାରେ ଯୋଉମାନେ ଜଡ଼ିତ, ସେଥିରେ ମୋ ପୁତୁରାଙ୍କ ବି ନାଁ ଆସିଥିଲା, ବିଶ୍ୱଜିତର ନାଁ ଆସିଲା। ମୁଁ ତୁରନ୍ତ କହିଲି, ଆଇନ ଉର୍ଦ୍ଧ୍ୱରେ କେହି ନୁହନ୍ତି ଏବଂ ଆଇନ ତା ବାଟରେ ଯାଉ, ଦୋଷୀକୁ ମାନେ ପୀଡ଼ିତାକୁ ନ୍ୟାୟ ମିଳୁ। ଏ କଥାକୁ ନେଇକିରି ମୁଁ ହିଁ କହିଥିଲି ଯେ ତାର ଯାହା ନାଁ ଉଠୁଛି ତାକୁ କାର୍ଯ୍ୟକ୍ରମ ତାକୁ ତ୍ୱରାନ୍ୱିତ କରାଯାଉ ଏବଂ ତାର ମୋବାଇଲ, ଲାପଟପ୍ ଯାହା ତୁରନ୍ତ ସିଜ୍ କରାଯାଉ। ମୁଁ ଯୋଉ କଥା ସେଇଦିନ କହିଥିଲି, ଆଜି ବି ସେ କଥା କହୁଛି ଯେ ଆଇନର ଉର୍ଦ୍ଧ୍ୱରେ କେହି ନୁହେଁ ଏବଂ ଆଇନ ତା ବାଟରେ ଯାଇଛି। ଗତକାଲି ମୋ ପୁତୁରାକୁ ଗିରଫ ବି କରାଯାଇଛି। ବିଜେଡିର ଅଭିଯୋଗର ଉତ୍ତର ଦେବା ପାଇଁ ମୁଁ ଠିକ ମଣୁନାହିଁ, କାରଣ ଯେଉଁମାନେ ଉତ୍ତର ମାଗୁଥିଲେ ସେମାନଙ୍କ ମଞ୍ଚ ଦେଖିବେ, ସେଇଠି ଅଜିତ ଦାସ ବୋଲି ଜଣେ ବସିଛନ୍ତି, ସିଏ ଗଣେଶ ଡାକୁଆର ହତ୍ୟାକାରୀ। ସେଇଠି ପୂର୍ବତନ ମନ୍ତ୍ରୀ ବସିଛନ୍ତି, ସିଏ ହେଉଛନ୍ତି ସଂଯୁକ୍ତା ମହଲର ଦୁଷ୍କର୍ମକାରୀ। ସେଠି ଚନ୍ଦ୍ରଶେଖର ସାହୁ ବସିଛନ୍ତି, ସିଏ ହେଉଛନ୍ତି ସେ ପୀତବାସ ପଣ୍ଡାଙ୍କର ମର୍ଡର ହେଲା ତାର ଷଡ଼ଯନ୍ତ୍ରକାରୀ ଏବଂ ସିଏ ହେଉଛନ୍ତି ସେ ବିକ୍ରମ ପଣ୍ଡାଙ୍କର ଗୁରୁ। ଏଥିରୁ ଅନୁମାନ କରିହେଉଥିବ, ଯେଉଁମାନେ ଆଜି ଏ ସମ୍ବେଦନଶୀଳ କଥାକୁ ନେଇକରି ରାଜନୀତିର ରଙ୍ଗ ଦଉଛନ୍ତି ଏବଂ ଅଯଥାରେ ମୋ ନାଁକୁ ନେଇକରି ମଧ୍ୟ କହୁଛନ୍ତି, ସେମାନେ ଜାଣି ରଖିବା ଉଚିତ ଅଛି ଯେ ଆମ ସରକାର ନ୍ୟାୟ ଦେବାରେ ପୁରା ଯତ୍ନବାନ ଅଛି। ଆମ ସରକାର ଘଣ୍ଟ ଘୋଡ଼େଇବା ସରକାର ନୁହଁ।
ଛାତ୍ରୀ ମୃତ୍ୟୁ ମାମଲାକୁ ନେଇ ଚାଲିଥିବା ଚର୍ଚ୍ଚା ମଧ୍ୟରେ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା କହିଛନ୍ତି ଯେ ଦୋଷୀଙ୍କ ବିରୋଧରେ କଠୋର ପଦକ୍ଷେପ ନେବାକୁ ସେ ନିଜେ ପୋଲିସକୁ ପରାମର୍ଶ ଦେଇଥିଲେ। ଅଭିଯୁକ୍ତଙ୍କ ମୋବାଇଲ ଓ ଲ୍ୟାପଟପ୍ ଜବତ କରି ତଦନ୍ତ କରିବାକୁ ସେ କହିଥିବା ଦାବି କରିଛନ୍ତି। ଆଇନ ନିଜ ବାଟରେ ଚାଲିଥିବା ବେଳେ ତାଙ୍କ ପୁତୁରା ବିଶ୍ୱଜିତ ଜେନାଙ୍କୁ ମଧ୍ୟ ଗିରଫ କରାଯାଇଛି ବୋଲି ସେ କହିଛନ୍ତି। ଏଥିସହ ଘଟଣାରେ ତାଙ୍କ ନାମକୁ ଅଯଥାରେ ଟଣାଯାଉଥିବା ଅଭିଯୋଗ କରି ମୃତ ଛାତ୍ରୀଙ୍କୁ ନ୍ୟାୟ ଦେବା ଦିଗରେ ସରକାର କାମ କରୁଥିବା କହିଛନ୍ତି। ସେପଟେ ଏହି ଘଟଣାକୁ ନେଇ ରାଜନୀତିକରଣ ନ କରିବାକୁ ଆହ୍ୱାନ ଜଣାଇବା ସହ ବିରୋଧୀ ଦଳର କେତେକ ନେତାଙ୍କ ଅଭିଯୋଗକୁ ମଧ୍ୟ କଡ଼ା ଭାବେ ସମାଲୋଚନା କରିଛନ୍ତି।
କେବେ ଯତ୍ନବାନ ନୁହନ୍ତି ତାଙ୍କ ସରକାର, ସେମାନେ ଆଜି କହୁଛନ୍ତି, କିନ୍ତୁ ମୁଁ ସେମାନଙ୍କୁ ଅଙ୍ଗୁଳ ନିର୍ଦ୍ଦେଶ କରିବାକୁ ଚାହେଁ ନାହିଁ। ପୂର୍ବରୁ କହିସାରିଛି ଯେ ଗୋଟିଏ କଥା ହଉଛି, ଯୋଉ ଘଟଣା ଘଟିଲା, ମୁଁ ନିଶ୍ଚିତ ଭାବେ ମୁଁ ଦୁଃଖୀ ଅଟେ। ଏ ଦୁଃଖଦ ଘଟଣା, ଅଭାବନୀୟ ଘଟଣା, ପୁଣି ମୋ ଗାଁରେ ଥିବା ଗାନ୍ଧୀ ଇଞ୍ଜିନିୟରିଂ କଲେଜରେ ଘଟିଲା। ତେଣୁ ମୁଁ ନିଶ୍ଚିତ ଭାବେ ଦୁଃଖ ଅନୁଭବ କରୁଛି ଏବଂ ଯେ ଅଭାବନୀୟ ଘଟଣା, ଦୁଃଖଦ ଘଟଣା, ସମ୍ବେଦନଶୀଳ ଘଟଣାକୁ ରାଜନୀତିର ରଙ୍ଗ ଦିଆ ନଯାଇ ତାକୁ ପୁରା ଠିକ ଭାବେ ପୋଲିସ ତାର ଇନଭେଷ୍ଟିଗେସନ କରୁ ଏବଂ ତାର ସତ୍ୟତାକୁ ପ୍ରକାଶ କରୁ, ପୀଡ଼ିତାକୁ ନ୍ୟାୟ ଦଉ ଏବଂ ଦୋଷୀକୁ ଦଣ୍ଡ।
କଲେଜ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ତଦନ୍ତ ଜାରି ରହିଥିବା ବେଳେ ମନ୍ତ୍ରୀଙ୍କ ଏହି ପ୍ରତିକ୍ରିୟା ରାଜନୈତିକ ମହଲରେ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ତଦନ୍ତର ଚୂଡ଼ାନ୍ତ ରିପୋର୍ଟ କ'ଣ ସାମ୍ନାକୁ ଆଣୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ବ୍ରହ୍ମପୁର ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।